ଦେଶରେ ବୃଦ୍ଧି ପାଉଛି ସାଇବର ଫ୍ରଡ୍। ବିଗତ 6 ମାସରେ ହୋଇଛି 1500 କୋଟିର ଠକେଇ। ଜଣାଶୁଣା ସହରରୁ ଠକେଇର ଶିକାର ହୋଇଛନ୍ତି ପ୍ରାୟ 30,000 ନାଗରିକ। ବେଙ୍ଗାଲୁରୁ, ଦିଲ୍ଲୀ ଏନ୍ସିଆର୍ ଓ ହାଇଦ୍ରାବାଦ ଭଳି ସହରର ଶତାଧିକ ଲୋକ ବିଭିନ୍ନ ସାଇବର ଫ୍ରଡ୍, ନିବେଶ ଠକେଇର ଶିକାର ହୋଇଛନ୍ତି। 6 ମାସ ମଧ୍ୟରେ ଏହି ତିନି ସହରରୁ ପ୍ରାୟ 65% ମାମଲା ସାମ୍ନାକୁ ଆସିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଅଧୀନ ସାଇବର ୱିଙ୍ଗ ଜାରି କରିଛି ଏହି ରିପୋର୍ଟ। ପ୍ରାୟତଃ 30ରୁ 60 ବର୍ଷ ବୟସ୍କ ବ୍ୟକ୍ତିବିଶେଷ ସାଇବର ସ୍କାମ୍ର ଶିକାର ହୋଇଛନ୍ତି। ସମୁଦାୟ 1500 କୋଟି କ୍ଷତିର 26.38% କ୍ଷତି ବେଙ୍ଗାଲୁରୁ ସହରରୁ ହୋଇଛି ବୋଲି Indian Cyber Crime Coordination Centre ପକ୍ଷରୁ ଚିହ୍ନଟ କରାଯାଇଛି। ଅଧିକାଂଶ କର୍ମଜୀବୀ ଯୁବଗୋଷ୍ଠୀ ଏହି ସ୍କାମ୍ର ଶିକାର ହୋଇଛନ୍ତି। 30,000 କ୍ଷତିଗ୍ରସ୍ତ ନାଗରିକଙ୍କୁ ଆକଳନ କଲେ ମୁଣ୍ଡପିଛା ହାରାହାରି 51,38,000 ଟଙ୍କା କ୍ଷତି ହୋଇଛି। ଦିଲ୍ଲୀରେ ମୁଣ୍ଡପିଛା କ୍ଷତି ସବୁଠୁ ଅଧିକ 8 ଲକ୍ଷ ବୋଲି ରିପୋର୍ଟରେ କୁହାଯାଇଛି। ସାଇବର ଠକମାନେ ମେସେଜିଂ ଆପ୍ ଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଭଳି ଏକାଧିକ ଡିଜିଟାଲ ଚ୍ୟାନେଲକୁ ମାଧ୍ୟମ କରି ଲୁଟ୍ପାଟ ଜାରି ରଖିଛନ୍ତି। ଟେଲିଗ୍ରାମ ଓ ହ୍ୱାଟ୍ସଆପ୍ ଭଳି ମେସେଜିଂ ଆପ୍କୁ ବହୁଳ ଭାବେ ବ୍ୟବହାର କରି ଏଥିରୁ 20% ଲୁଟିଛନ୍ତି ସାଇବର ଫ୍ରଡ୍। ସେହିପରି ଲିଙ୍କଡିନ୍ ଓ ଟ୍ୱିଟର ଭଳି ପେସାଦାର ନେଟୱାର୍କରୁ 0.31% ଲୁଟିଛନ୍ତି ବୋଲି ରିପୋର୍ଟରେ ଦର୍ଶାଯାଇଛି। ତେବେ ସବୁଥିରୁ ବର୍ତ୍ତିବା ପାଇଁ ପୋଲିସ ପକ୍ଷରୁ ନାନା ମାର୍ଗଦର୍ଶିକା ଓ ସଚେତନତା ଜାରି କରାଯାଉଛି।